ଜଗତସିଂହପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଜଗତସିଂହପୁର, ଆସନ୍ତା ଜୁନ୍ 1 ତାରିଖରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଜଗତସିଂହପୁର ଜିଲ୍ଲାରେ ମାରାଥନ ପ୍ରଚାର କରିଛନ୍ତି। ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର ରାହାମା ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ନିର୍ବାଚନୀ ସଭାରେ 5ଟି ସଚିବ ଭି କେ ପାଣ୍ଡିଆନ, ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ପ୍ରାକ୍ତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ରଘୁନନ୍ଦନ ଦାସ, ଶାରଦା ପ୍ରସାଦ ଜେନା, ତୁଷାରକାନ୍ତି ବେହେରା, ଡକ୍ଟର ପ୍ରମୋଦ ମଲ୍ଲିକ, ଜ୍ୟୋତିଷ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ସାଧାରଣ ନିର୍ବାଚନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଓ ଜଗତସିଂହପୁର ଲୋକସଭା ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ରାଜ୍ୟର ବିକାଶ ଧାରାକୁ ଆଗକୁ ଆଗେଇ ନେବା ପାଇଁ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର ବିକାଶ ଦ୍ୱିଗୁଣିତ ହେବା ସହିତ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ। ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାକୁ ହେଲେ ଓଡ଼ିଶାର 4.5 କୋଟି ଓଡ଼ିଆ ଏକାଠି ହୋଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତ ଜନସାଧାରଣଙ୍କୁ ସଂକଳ୍ପ ନେଇ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। 2024 ସାଧାରଣ ନିର୍ବାଚନରେ ବିଜେଡ଼ି ଜିତିବ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦଳୀୟ ନେତାମାନେ ମତବ୍ୟକ୍ତ କରିଥିଲେ। ଏହି ନିର୍ବାଚନୀ ସଭାରେ ହଜାର ହଜାର ମହିଳା, ଛାତ୍ର ଏବଂ ଯୁବକମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
କେବଳ ଗୋଟେ ଚିହ୍ନ ଉଠିବ, ସେ ହେଉଛି ଶଙ୍ଖ ଚିହ୍ନ। ଗୋଟାଏ ଦଳ ରହିବ ବିଜୁ ଜନତା ଦଳ, ଗୋଟାଏ ନେତା ରହିବ ନବୀନ ପଟ୍ଟନାୟକ। କାରଣ ଆଜି ଦୀର୍ଘ 25 ବର୍ଷ ଧରି ତାଙ୍କର ସୁଶାସନ ଫଳରେ ଆଜି ଅଭାବୀ ଓଡ଼ିଶା ଗୋଟେ ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ ହୋଇଛନ୍ତି। ଆଜି ଶିକ୍ଷା ଠାରୁ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଆର୍ଥିକ ପରିଚାଳନା ଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଶା ତାର ଛାପ ଛାଡ଼ି ସାରିଛି। ଓଡ଼ିଶା ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ ହୋଇଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାର ଯୋଉ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଯୋଉ ବିକାଶ ପୁରୁଷଙ୍କ ଦ୍ୱାରା, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ହେଲେ ସମସ୍ତେ ବିଜୁ ଜନତା ଦଳ ସହିତ ରହିବାର ଆବଶ୍ୟକତା ଅଛି, ଶଙ୍ଖ ଚିହ୍ନ ସହିତ ରହିବାର ଆବଶ୍ୟକତା ଅଛି। ଆଜି ଆମର ବିରୋଧୀ
4 କୋଟି ଓଡ଼ିଆଙ୍କ ଆଶା ଭରସା, ସାରା 4 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ତଥା 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ, ଭରସା ଏବଂ ଆଶୀର୍ବାଦରେ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ ଦିନ ରାତି ଏକ କରିଦେଇଛନ୍ତି, ସେ ହେଉଛନ୍ତି ଆଜିର ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ଏବଂ ଆମର ସାଂସଦ ପ୍ରାର୍ଥୀ ଡାକ୍ତର ରାଜେଶ ମଲ୍ଲିକ, ଆପଣ ମନେ ଥିବ, 23 ତାରିଖରେ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ
ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି ଏବଂ ଦୀର୍ଘ 25 ବର୍ଷ ହେଲା ଆପଣ ଲହୁ ଲୁହ ଦେଇ ଏ ବିଜୁ ଜନତା ଦଳକୁ ସଶକ୍ତ କରିଛନ୍ତି ଏବଂ ଜଗତସିଂହପୁର ମାଟିରେ ମୁଁ ସ୍ୱାଗତ କରିବି ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ। ତାଙ୍କର ସମସ୍ତ ସହଯୋଗ ଜଗତସିଂହପୁର ଜିଲ୍ଲା ପାଇଁ ସେ ଆଜି ଏକାକାର କରିଛନ୍ତି ଏବଂ ଆମେ ସମସ୍ତେ ମିଶି ଏ ଜଗତସିଂହପୁର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବା, ଓଡ଼ିଶାରେ ଏ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରକୁ ଆହୁରି ସଶକ୍ତ କରିବା। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବିଦ୍ୟୁତ ଶୁଳ୍କ ଛଡ଼ା ହେବ, ଯୋଉଟା ଆମ ପାଇଁ ଖୁସି ଏବଂ ଗୌରବର ବିଷୟ। ହଁ କି ନାହିଁ ଭାଇମାନେ? ଦ୍ୱିତୀୟ କଥା ହେଉଛି ବିଏସକେୱାଇ ନବୀନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉ ନବୀନ କାର୍ଡ ଦିଆଯାଉଛି, ସେଥିରେ ସରକାରୀ ଚାକିରିଆମାନଙ୍କୁ ମଧ୍ୟ।
ଯୋଡ଼ି ହେବେ ଏବଂ ଓଡ଼ିଶା ବାହାରେ 500ରୁ ଉର୍ଦ୍ଧ୍ୱ ହସ୍ପିଟାଲ ସହିତ ଆମେ ସହବନ୍ଧିତ ଅଛୁ, ଯେଉଁମାନଙ୍କ ପାଇଁ ମୃତ ସଞ୍ଜୀବନୀ ପ୍ରଦ୍ୟୁତ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବ।
ଐତିହାସିକ ମାଟିକୁ, ସ୍ୱାଧୀନତା ସଂଗ୍ରାମର ମାଟିକୁ, ମା ଶାରଳାଙ୍କ ମାଟିକୁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, ଶତକୋଟି ପ୍ରଣାମ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନେତା। ସାଙ୍ଗରେ ଅଛନ୍ତି ଓଡ଼ିଶା ବିକାଶ ପର୍ବର ମହାନାୟକ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମଞ୍ଚାସୀନ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ବିଧାୟକ ପ୍ରାର୍ଥୀଗଣ